ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଞ୍ଚଳରେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଆଗ୍ରେନ୍ ଗାଁର ଚାଷୀମାନଙ୍କ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ। 13 ଟିକିଆ ହାତୀପଲ ଧାନ ଫସଲ ଖାଇବା ସହ ଦଳି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା କହିଛନ୍ତି ଲୋକେ। ତେବେ ବନ ବିଭାଗ ଫସଲ କ୍ଷୟକ୍ଷତି ପାଇଁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ତା ହାତୀ ଆଜ୍ଞା ଆସିକରି ଏଇଟା ସବୁ ଧାନ ମାନକେ ଖେଇ ଦଉଛେ। ଆମେ ତା ଡରର ମାଡ଼େ ଆମେ ଜଗି ନାଇଁ ପାରବାର୍, କିଛି ନାଇଁ କରିପାରବାର୍। ରାତ ବେଲା ଆସୁଛେ, ଧାନ ଖେଇ ଦଉଛେ। ଆରୁ ଆମେ ଏଠି ଧାନ ଖାଇବାର୍ ସେଦିନ ଆମେ ଗରିବ ଲୋକ କେନ୍ତା କରି ଯିମୁ କେନି? ଆମେ ଧାନରେ ତ ଆଶା ହେ ଆମର୍। ସେଥିର୍ଲାଗି ଆମେ ସରକାର କେ ଏତ୍କି କହୁଛୁଁ ଯେ ଆମକେ କିଛି କ୍ଷତିପୂରଣ ଗୁଟେ ଦେବା ଲାଗି।
ବୁଲି ବୁଲି ଆସି ଆସି ଖେଇଦେଲା ଆଜ୍ଞା, ଆରୁ ଏଟା କ୍ଷତି କରିଦେଲା। ହଏ, ବର୍ବାଦ କରି ଲେର୍ ହଏ ଉଦରା ଦେଲା।
ପକୁଟ ବାରି ଧାନ ଥିଲା, ଘର କୁରିଆକେ ଭାଙ୍ଗି ଦେଲା, ଦୁରୁସ ନାଶ କରି ଆଜ୍ଞା ଖେଇଦେଲା। ନି ଥିର୍ ନା ରାତି ପଲେଇ ଗଲେ। ହେତ୍କି 10 ବଜା ରାତ ପତେ ଥିଲେ ଆର୍ ପଲେଇ ଗଲେ। ଗୋହଡ଼ା ହାତୀ ଆଲା, ସମାଲି ନି ହିନା, ଠୋକେ ଦୁରୁସ ନାଶ କରି ହେତ୍କି ଧାନକେ ଖେଇଦେଲା।
ଘର ଭାଙ୍ଗଲା, ଧାନକେ ସବ୍ ଖେଇ ଖୁଆ କରି ହଗି ମୁତି କରି ଦହନ କରିଦେଲା। ରାତି 10-11 ବଜେ ଥିଲା ତାର ରାତି 10-11 ବଜେ ଥିଲା ତାରୁ। ତାରପରେ ଭାଗଲାକେ ଆସିକରି ସବ୍ ନସ୍କାନ କଲା। ଧାନ 20-40 ପାକେଟ ବାଡ଼ି ହେଇଥିଲା, ସବକେ ଗଦେଇ ଥିଲା, ଭୂତି ଲଗେଇ କରି କଟେଇ କରି ସବ୍ ନସ୍କାନ କଲା। କିଛି ବୋଲିଲେ କାଲି ତ ଫଟୋ ଫୁଟା ଫରେଷ୍ଟର ଆସିକରି ଫଟୋ ଫୁଟା କାଢ଼ି କରି ନେଇছে। ସେମାନେ ବୋଲସ ଯେ ଇଟା ଜମି ଏଇଟା ଜଗର ଦଖଲ କା ବୋଲିକରି ତ ଭାବନା କରୁଛ।
ବିଗତ 7 ଦିନ ହେଲା ଆମ ନିକଟସ୍ଥ ଛତା ପିଆର୍ଏଫ୍ରେ 11ଟା ହାତୀ ଆଉ 2ଟା ଛୁଆ ହାତୀ, ଏମିତି ଟୋଟାଲ୍ 13ଟା ହାତୀ ଅଛନ୍ତି, ଯେଉଁମାନେ କି କଣ୍ଟିନ୍ୟୁଅସଲି ରହି ଆସୁଛନ୍ତି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳୁ ଜଙ୍ଗଲ ଉପରୁ ତଳକୁ ଓହ୍ଲେଇକି ସେମାନେ ଚେଷ୍ଟା କରୁଛନ୍ତି ଏରିଆକୁ ପାରି ହେଇକି ଯିବା ପାଇଁ। ହେଲେ ବାଟରେ ଆମର ଲୋଅର ଇନ୍ଦ୍ର ପ୍ରୋଜେକ୍ଟ ପଡ଼ୁଛି, ଯେଉଁଠିକି ନଈରେ ବହୁତ ପାଣି ଅଛି। ଆଉ ହାତୀପଲ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେ ନଈକି କ୍ରସ୍ କରି ପାରୁନାହାନ୍ତି। ଆଉ ରହିଲା କ୍ଷୟକ୍ଷତି କଥା, ସେମାନେ ଧାନ ଖାଇଛନ୍ତି, ମୋ ପାଖକୁ ଅଭିଯୋଗ ଆସିଛି। କିନ୍ତୁ ଘର ଭାଙ୍ଗିବା କଥା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା। ବିଲ ଭିତରେ ଜଣକ ଛୋଟିଆ କୁଡ଼ିଆ ତିଆରି କରିଥିଲା, ସେ କୁଡ଼ିଆକୁ ଭାଙ୍ଗିଛନ୍ତି ସେମାନେ ଆଉ ତା ଧାନକୁ ଖାଇ ଦେଇଛନ୍ତି। ଆଉ ସରକାରଙ୍କ ତରଫରୁ ଅନୁକମ୍ପା ଦେବାର ବ୍ୟବସ୍ଥା ଅଛି, ସେମାନେ ଆସିକିନା ଅଫିସରେ ଆପ୍ଲାଏ କରନ୍ତୁ।